ହେଲେ କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା।
ପାଦରେ ଉଭାରେ ମାନସ ଭଲା, ପାଦରେ ଉଭା, ପାଦରେ ଉଭାରେ ମାନସ ଭଲା, ପାଦରେ ଉଭା।
ପରଶୁରାମ ବିହାରୀ କହିଲେ, କହିଲା କପିଳା ବୋଲିଣ ଗାଈ ସେ। ଏତେ ତ ଗାଈ ଥିଲେ, ଏ କପିଳା ଗାଈ କହିଲେ। ଗାଈ ଗୋଟିଏ କାମଧେନୁ, ଗୋଟିଏ ସୁରଭି, ଗୋଟିଏ କପିଳା। ଅର୍ଥାତ କପିଳା ବୋଲି ଗାଈ ବୋଲନ୍ତେ କିଏ ନା ଆଜ୍ଞା ଜୀବ ରୂପକ ଗାୟତ୍ରୀ। କ'ଣ କରୁଛି ନା ଏ ଶରୀର ଭିତରେ ଆଜ୍ଞା ବିହାର କରୁଛି। ନା କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଯେ ସଦା ସର୍ବଦା ଆଜ୍ଞା ଯୁବା ହେଇକି ଅଛି। ଷଡ଼ମୁଖ ତିନି ଲୋଚନ। ଷଡ଼ମୁଖ କହିଲେ କ'ଣ ନା ଆଜ୍ଞା ଛଅଟା ଚକ୍ରରେ ସେ ଗତି କରୁଛି। ଗୋଟିଏ ମୂଳାଧାର ଚକ୍ର, ଗୋଟିଏ ବା ଆପଣଙ୍କର ଆଧାର ଚକ୍ର, ଆପଣଙ୍କର ଲିଙ୍ଗ ଚକ୍ର ବା ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର ବା ଆପଣଙ୍କର ନାଭି ଚକ୍ର, ଆପଣଙ୍କର ଅନାହତପୁର ଚକ୍ର ବା ହୃଦୟ ଚକ୍ର, କଣ୍ଠ ଚକ୍ର ବା ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ବା ଲଲାଟ ଚକ୍ର। ଛଅଟା ଚକ୍ର ଭିତରେ ଆଜି ସେ ଗାଈ ଆଜ୍ଞା ଗତି କରୁଛି। ହେଲା କପିଳା ବୋଲିଣ ଗାଈ ସେ ସଦା ଆଜ୍ଞା ସର୍ବଦା ଯୁବା। ଷଡ଼ମୁଖ ତିନି ଲୋଚନ ବୋଲନ୍ତେ କିଏ ନା ତିନି ଲୋଚନରେ ଜଣେ ହେଲେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଆଜ୍ଞା ମହେଶ୍ୱର। କାହିଁକି ନା ଯୋଉ ତ୍ରୟ ଠାକୁର ବା ଯୋଉ ତ୍ରୟ ଦେବ ହେଲେ ଆଜ୍ଞା ତିନି ନେତ୍ର। ଆପଣମାନଙ୍କ ସୃଷ୍ଟି ନେତ୍ର ହେଲେ କିଏ ନା ଆପଣମାନଙ୍କର ବେଦପତି ବ୍ରହ୍ମା। ଜ୍ଞାନ ନେତ୍ର ହେଲେ କିଏ ନା ଆପଣମାନଙ୍କର ନାରାୟଣ ବା ବିଷ୍ଣୁ। ଯୋଗ ନେତ୍ର ହେଲେ କିଏ ନା ଆପଣଙ୍କର ଶଙ୍କର ଭଗବାନ। ସେଥିପାଇଁ କହିଲେ ପରଶୁରାମ ବିହାରୀ, କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ, ଗାଈ ଆଜ୍ଞା ଏକ ପାଦରେ ଉଭା, ଅର୍ଥାତ୍ ଏକାକ୍ଷର ପାଦରେ ଗାଈ ଆଜି ଠିଆ ହେଇଛି, ଗୋଟିଏ ପାଦରେ ଗାଈ ଆଜ୍ଞା ଚାଲୁଛି। ଯୋଉଦିନ ଗାଈର ଆଜ୍ଞା ଦୁଇ ପାଦ ମିଶିବ, ସେଦିନ ଆଜ୍ଞା ଗୁହାଳ ଭାଙ୍ଗିବ, ଗାଈ ଆଜ୍ଞା ପଗା ଛିଣ୍ଡେଇବ, ଗାଈ ଆଜ୍ଞା ଗୁହାଳରୁ ଆଜ୍ଞା ବିଦାୟ ନେବ। ତଳପଦରେ କ'ଣ କହିଲେ ନା ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ପ୍ରସଇ।
ବାଟେ ପ୍ରସଇ ରେ ମାନସ ଭଲା, ବାଟେ ପ୍ରସଇ, ବାଟେ ପ୍ରସଇ ରେ ମାନସ ଭଲା, ବାଟେ ପ୍ରସଇ।
କହିଲେ ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଆଜ୍ଞା ଚରଇ। ବ୍ରହ୍ମାଣ୍ଡ ମତରେ ଆମେ ଖାଉଛେ କୋଉ ବାଟେ ନା ଆଜ୍ଞା ପାଟି ବାଟେ। ଯଦି ଆମେ ପାଟି ବାଟେ ଆଜ୍ଞା ନ ଖାଇବା, ପେଟକୁ ଆଜ୍ଞା ଖାଦ୍ୟ ନ ଯିବ, ଏ ବୃକ୍ଷ କେବେ ଆଜ୍ଞା ବଞ୍ଚିବ ନାହିଁ। ଇଏ ଯୋଉ ଜୀବ ରୂପ ଗାୟତ୍ରୀ ଖାଉଛି ଆଜ୍ଞା କୋଉ ବାଟେ ନା ଆଜ୍ଞା ଲାଞ୍ଜ ବାଟେ। ଅର୍ଥାତ୍ ଶରୀର ହଉଛି ଓଲଟ ବୃକ୍ଷ। ଗାଈର ଲାଞ୍ଜ ରହିଛି କୋଉଠି ନା ଆଜ୍ଞା ଆପଣମାନଙ୍କର ମୁଖକୁ ଦେଇକି ନାସା ଦ୍ୱାରା ଲାଗିକି ଅଛି। ଏ ଗାଈର ଆହାର କ'ଣ ନା ଆହାର ହଉଛି ପବନ। ନାସା ରନ୍ଧ୍ର ଦେଇ ପବନ ଆଜ୍ଞା ଭିତରକୁ ଯିବା ଆସିବା କରୁଥିବାରୁ ଆଜି ଏ ଶରୀର ରୂପ ଗୁହାଳ ଆଜ୍ଞା ଅଛି ବା ଗାଈ ଆଜ୍ଞା ଖାଦ୍ୟ କିଛି ଭକ୍ଷଣ କରୁଛି। ଯୋଉଦିନ ଆଜ୍ଞା ଏ ଗୁହାଳ ଭିତରକୁ, ଶରୀର ରୂପ ଗୁହାଳ ଭିତରକୁ ପବନ ଆଜ୍ଞା ନ ଯିବ, ସେଦିନ ଗୁହାଳ ଆଜ୍ଞା ଭାଙ୍ଗିଯିବ। ସେଥିପାଇଁ କହିଲେ ପରଶୁରାମ ବିହାରୀ, ଗାଈ ଆଜ୍ଞା ଖାଉଛି କୋଉ ବାଟେ ନା ଆଜ୍ଞା ଲାଞ୍ଜ ବାଟେ ଗାଈ ଆଜ୍ଞା ଖାଦ୍ୟ ଗ୍ରହଣ କରୁଛି। ଏ ମୋର ଜ୍ଞାନୀ ମଣ୍ଡଳୀ, ତା ତଳପଦରେ କ'ଣ କହିଲେ ଠାକୁର? କହିଲେ ନା ଧବଳ ମୂରତି ଗାଈ ସେ ତାର ନାମଟି ହୀରାରେ ତାର,
ଆଉ ନାମଟି ହୀରା।
ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା।
ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା, ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା।
ଆପଣମାନଙ୍କର ପରଶୁରାମ ବିହାରୀ କହିଲେ ଗାଈର ହଉଛି ଧବଳ ମୂର୍ତ୍ତି, ଅର୍ଥାତ୍ ଯେ ଜୀବ ରୂପକ ଗାଈ ଅଛି ଆଜ୍ଞା ପିଣ୍ଡ ଭିତରେ। କାହିଁକି ଧବଳ ମୂର୍ତ୍ତି ନା ଗାଈ ଆସିଛି କୋଉଠୁ ନା ମହାଶୂନ୍ୟରୁ। ଯେତେବେଳେ ମାତାର ରଜରେ ବିନ୍ଦୁ ଆଜ୍ଞା ମିଶିଲା, ପ୍ରଥମ ବର୍ଣ୍ଣ ହଉଛି କ'ଣ ନା ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ। ସେଥିପାଇଁ ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଛନ୍ତି, ଧବଳ ଚିତାକୁ ଆଜ୍ଞା ଲୟ କର। ସେଥିପାଇଁ ଠାକୁର କହିଲେ ଧବଳ ମୂର୍ତ୍ତି ଗାଈ ସେ, ତା ନାମ ହେଲା ହୀରା। ତା ସଦଗୁରୁ ସେବା କଲେ ସେ ଗାଈକି ଭେଟ ପାଇବୁ ପରା। କାହିଁକି ସଦଗୁରୁକୁ ସେବା କରିବାକୁ ପଇଲେ? ବିନା ଗୁରୁଙ୍କ ଦୟାରେ, ବିନା ସଦଗୁରୁଙ୍କ କୃପାରେ ଏ ପିଣ୍ଡ କେବେ ମୋକ୍ଷ ହୋଇପାରିବ ନାହିଁ। ବିନା ସଦଗୁରୁଙ୍କ କୃପାରେ କେହି କେବେ ଆଜ୍ଞା ଆଗକୁ ଯାଇପାରିବ ନାହିଁ। ଆମେ ସମସ୍ତେ ଜାଣିଛେ ପିତା ମାତା ଗୁରୁ। ପିତା ମାତା ସିନା ଆଜ୍ଞା ଜନ୍ମ ଦେବେ, ଏ ପିଣ୍ଡ କେବେ ଆଜ୍ଞା ମୋକ୍ଷ କରିପାରିବେ ନାହିଁ। ପିଣ୍ଡକୁ ମୋକ୍ଷ କରିବେ କିଏ ନା ଆପଣଙ୍କ ଶ୍ରୀ ଗୁରୁ, ତତ୍ତ୍ୱଗୁରୁ ବା ଆପଣଙ୍କର ସଦଗୁରୁ। ସେଥିପାଇଁ କହିଲେ ପରଶୁରାମ ବିହାରୀ, ସଦଗୁରୁ ସେବା କଲେ ତୁ ଭେଟ ପାଇବୁ ପରା। କେମିତି ଭେଟିବା ନା ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦରେ ତାର,
ଚାରୋଟି ପାଦ।
ଗୁରୁ ସେବା କଲେ ତୁହି ଠିଆର ପାଇବୁ ଭେଦ,
ପାଇବୁ ଭେଦରେ ମାନସ ଭଲା ପାଇବୁ ଭେଦ, ଗୁରୁ ସେବା କରିଥିଲେ ଟିଆର ପାଇବୁ ଭେଦ।
କହିଲା 10 ଖୁରା ହେଲା ସେ ଗାଈର। 10 ଖୁରା ବୋଲନ୍ତେ ଆପଣଙ୍କର ଆଜ୍ଞା 10 ଗୋଟି ଦ୍ୱାର। ଗାଈର ଆଜ୍ଞା ଚାରି ପାଦ କିଏ ନା ନାସାରେ ଯୋଉ ହଂସ ଆଜ୍ଞା ଗତି କରୁଛି, ହଙ୍ଗ ଆଉ ସଙ୍ଗ ମିଶିଲେ ହଉଛି ଆଜ୍ଞା ଚାରି ଅକ୍ଷର। ସେଥିପାଇଁ ଗାଈର ହେଲା ଆଜ୍ଞା ଚାରି ପାଦ। ପୁଣି ଚାରି ପାଦ କିଏ ନା ସତ, ଶାନ୍ତି, ଦୟା, କ୍ଷମା, ବା ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ। ସତ୍ୟ, ଶାନ୍ତି, ଦୟା, କ୍ଷମା ଥିବାରୁ ଆଜି ଏ ଗାଈ ଆଜ୍ଞା ଏ ଭିତରେ ଆଜ୍ଞା ଯିବା ଆସିବା କରୁଛି। ଗାଈର ପୁଣି ଚାରି ପାଦ କିଏ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ପାଇବ ଗୁରୁଙ୍କ ପାଖରେ, ଅର୍ଥ ଅଛି ଗୁରୁଙ୍କ ପାଖରେ, କାମନା ବିନାଶ କରିବ ଗୁରୁଙ୍କ ପାଖରେ, ସବୁ ରହିଲା ଆଜ୍ଞା ଗୁରୁଙ୍କ ଘର ପାଠ। ସେଥିପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ, ସତ, ଶାନ୍ତି, ଦୟା, କ୍ଷମା। ସେଥିପାଇଁ ଗାଈର ପାଦ ହେଲା ଆଜ୍ଞା ଚାରି, ବା ହଂସ ହଉଛି ଆଜ୍ଞା ଚାରି ଅକ୍ଷର। ହଂ ସଂ ମିଶିଲା ଚାରି ଅକ୍ଷର। ସେଥିପାଇଁ କହିଲେ କଣ ନା ଅଢ଼ାଇ ଦିନର ଗାଈ ସେ ଚେତ ହେଲା ବଣୁଆରେ ସେ ତ,
ହେଲା ବଣୁଆ,
ଗୁରୁ କୃପା କଲେ ଗୋପାଳ ହେବ ସେ ଗାଈ ଦୁଆଁ।
ସେ ଗାଈ ଦୁଆରେ ମାନସ ଭଲା, ସେ ଗାଈ ଦୁଆ, ଗୁରୁ କୃପା କଲେ ହେବ ସେ ଗାଈ, ସେ ଗାଈ ଦୁଆ।
କହିଲା ଅଢ଼ାଇ ଦିନର ଗାଈ ସିଏ ଆଜି ବଣୁଆ ହେଇଯାଇଛି ଆଜ୍ଞା। ବଣ କହିଲେ କିଛି ନୁହଁ, ବଣ କହିଲେ ଆପଣମାନଙ୍କର ଆଜ୍ଞା ଶରୀର, ଜଳ ପବନରେ ପିଣ୍ଡକୁ ଗଢ଼ିଛି, ଏ ଶରୀର ଅଟେ ଆଜ୍ଞା ବଣ। ଅର୍ଥାତ୍ ଏଇ ବଣ ଭିତରେ ସେ ଗାଈ ଆଜ୍ଞା ଚରୁଛି। କାହିଁକି ଅଢ଼ାଇ ଦିନ କହିଲେ? ଏ ଜୀବ ଆସିଛି ଦିନେ, ଜୀବ ଜୀବ ଆଜ୍ଞା ଦିନେ, ମଝିରେ ଓଳିଏ ମିଶିଲେ ହଉଛି ଆପଣମାନଙ୍କର ଆଜ୍ଞା ଅଢ଼େଇ। ଅଢ଼ାଇ ଦିନର ଗାଈ ସେ ହେଲା ଆଜ୍ଞା ବଣୁଆ। ଠାକୁର କଣ କହିଲେ ନା ଗୁରୁ କୃପା କଲେ ଗୋପାଳେ ସେ ଗାଈ ହବ ଧୂଆଁ। ବିନା ଗୁରୁଙ୍କ କୃପାରେ, ବିନା ଗୁରୁଙ୍କ ଆଶୀର୍ବାଦରେ କେହି ଆଜ୍ଞା ସେ ଗାଈକି ଆଜ୍ଞା କୋଉ ଗୋପାଳ ଆଜ୍ଞା ଦୁହିଁ ପାରିବ ନାହିଁ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସେଥିପାଇଁ ତଳପଦରେ କଣ କହିଲେ ନା ଗାଈକି ଗୁହାଳ ସଜାଡ଼ି ପାଞ୍ଚ ଖମ୍ବ ବସାଇରେ ପାଞ୍ଚ,
ଖମ୍ବ ବସାଇ,
ତହିଁ ତିନି ଶ୍ରେଣୀ ନିରଦିବତା ଛାଏଣୀ ଦେଇ,
ଆଉ ଛାୟଣୀ ଦେଇ ରେ ମାନସ ଭଲା, ଛାୟଣୀ ଦେଇ, ଛାୟଣୀ ଦେଇ ରେ ମାନସ ଭଲା, ଛାୟଣୀ ଦେଇ।
ଗାଈକି ଗୁହାଳ ସଜାଡ଼ କହିଲେ ପାଞ୍ଚ ଖମ୍ବ ବସାଇ। ଏଠି ପାଞ୍ଚ ଖମ୍ବ ବୋଲନ୍ତେ କିଏ ନା ଆଜ୍ଞା ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତରେ ଏ ଶରୀର ଆଜ୍ଞା ପ୍ରକାଶ ପାଇଛି। ହେଲେ ପଞ୍ଚଭୂତ କୋଉଠି ରହିଲେ ନା ମସ୍ତକରେ ଭୂତ ହଉଛି ଆକାଶ, କର୍ଣ୍ଣ ହେଲା ଆପଣଙ୍କର ବାୟୁ ଦେଶ, ନେତ୍ର ହେଲା ଆପଣଙ୍କର ଆଶା। କଣ ନେତ୍ର ହଉଛି ଆପଣମାନଙ୍କର ଆପତତ୍ଵ, ନାକେ ରହିଲା କଣ ଆପଣଙ୍କର ପୃଥିବୀ ତତ୍ତ୍ୱ, ମୁଖ ହଉଛି କଣ ନା ଆଜ୍ଞା ତେଜ ପ୍ରକାଶ, ଯୋଉଟା ପଞ୍ଚଭୂତଙ୍କର ଆଜ୍ଞା ଘର। ପ୍ରମାଣ ଜାଣିବା କିପରି? ଆମକୁ ଧରିଛି କିଏ ନା ଆଜ୍ଞା ପୃଥିବୀ ତତ୍ତ୍ୱ। ଆମେ ସମସ୍ତେ ଆଜ୍ଞା ପୃଥିବୀ ଉପରେ ଆଜ୍ଞା ବସବାସ କରୁଛେ। ଯଦି ଆଜ୍ଞା ପୃଥିବୀ ଆଜ୍ଞା ଦିଫାଳ ହୋଇଯିବ, ଆମେ ଆଜ୍ଞା ତଳକୁ ପଳେଇବା। ଅର୍ଥାତ କହିବାର ତାତ୍ପର୍ଯ୍ୟ ସଜନ ବର୍ଗେ, ନାସାରେ ଯାଉଛି ଆପଣଙ୍କର ପବନ। ନାସା ଯଦି ହେଲା ପୃଥିବୀ ତତ୍ତ୍ୱ, ଏ ନାସାର ପବନ ଆମକୁ ଆଜ୍ଞା ଧରିଛି। ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସେଥିପାଇଁ କହିଲେ ଆପଣଙ୍କର ପରଶୁରାମ ବିହାରୀ, ଗାଈ କି ଗୁହାଳ ସଡ଼ାର ପାଞ୍ଚ ଖମ୍ବ ବସାଇ। ପାଞ୍ଚ ଖମ୍ବ ବୋଲନ୍ତେ ଆପଣଙ୍କର ପଞ୍ଚଭୂତ, ପାଞ୍ଚଟା ଭୂତରେ ଶରୀର ତିଆରି ହେଲା। ତହିଁ ତିନି ଶ୍ରେଣୀ ନିରୋଧୀ। ତିନି ଶ୍ରେଣୀ କିଏ ନା ଆପଣଙ୍କର ତ୍ରିଗୁଣ, ସତ, ରଜତମ, ଇଅଳା ପିଅଳା ଶିଶୁମୁନା, ଏ ତିନି ଖଣ୍ଡ ଶ୍ରେଣୀ ଥିବାରୁ ଏ ଗୃହ ଆପଣଙ୍କର ଅଛି। ନା ବତା ଛାଣି ଦେଇ, ଏଠି ବତା କିଏ ନା ପିତା ବିନ୍ଦୁକୁ ଅସ୍ଥି ପିଞ୍ଜରା ହାଡ଼ କଲା, ମାତାର ରକତ ମାଉଁସ ଆଜ୍ଞା ଘୋଡ଼େଇ ଥିବାରୁ ପିତା ବିନ୍ଦୁରୁ ତିଆରି ହେଇଛି ଆପଣଙ୍କର ଆଜ୍ଞା ବତା। ବତା କହିଲେ ଆପଣଙ୍କର କଙ୍କାଳ, କଙ୍କାଳ ଭିତରେ ରହିଛି ଆପଣଙ୍କର ମେରୁଦଣ୍ଡ, ମେରୁଦଣ୍ଡକୁ ବାହାରିଛି ଆଜ୍ଞା କଙ୍କାଳ, ବତା ସ୍ୱରୂପରେ ଆଜ୍ଞା ପିଣ୍ଡ ଭିତରେ ବିଦ୍ୟମାନ କରିଛି। ଶେଷ ପଦରେ କହିଲେ କିଏ ନା ଆପଣଙ୍କର ପରଶୁରାମ ବିହାରୀ, ନା ଷଡ଼ ଗୁଣ କରି ଲଇ ସେ ଗଣ୍ଠି ତ୍ରିଗୁଣେ ଦେଇ ରେ ଗଣ୍ଠି
ତ୍ରିଗୁଣେ ଦେଇ।
ନା କହେ ପରଶୁରାମ ବିହାରୀ ଗୁରୁ ସେ ବିଲେ ପାଇ,
ସେ ବିଲେ ପାଇ ରେ ମାନସ ଭଲା, ସେ ବିଲେ ପାଇ, କହେ ପରଶୁରାମ ସେ ବିଲେ ପାଇ, ସେ ବିଲେ ପାଇ।
ଷଡ଼ ଗୁଣ କରି ଲଇ ସେ ତ୍ରିଗୁଣରେ ଟି ଦେଇ ରେ ଗଣ୍ଠି ତ୍ରିଗୁଣେ ଦେଇ, କହେ ପରଶୁରାମ ବିହାରୀ ଗୁରୁ ସେ ବିଲେ ପାଇ,
ସେ ବିଲେ ପାଇ ରେ ମାନସ ଭଲା, ସେ ବିଲେ ପାଇ, କହେ ପରଶୁରାମ ସେ ବିଲେ ପାଇ, ସେ ବିଲେ ପାଇ।
ଠାକୁରଙ୍କର ସତେଇଶା ପୂର୍ଣ୍ଣ ବୋଲାନ୍ତେ ଗବାର।
ହଜି ଯାଉଥିବା ଲୋକ ସଂସ୍କୃତିର ଯୁଗ୍ମ ମାଳିକା ପଲ୍ଲୀ ଗୀତିକା।
Please like, share and subscribe.